ଆଜି ପଢ଼ିବା 100ରୁ 200 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତ ପ୍ରଥମେ ମୁଁ 101ରୁ 200 ପର୍ଯ୍ୟନ୍ତ ସବୁ ସଂଖ୍ୟା ଲେଖିଦେଇଛି, ହେଲା। ତ ପ୍ରଥମେ କ'ଣ କରିବା? ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିତ କରିବା। ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ମୌଳିକ ହେବ ନାହିଁ, ସେଗୁଡ଼ିକ ଯୌଗିକ ସଂଖ୍ୟା ହେବ। ତେଣୁକରି ପ୍ରଥମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ ବାଦ ଦେଇଦେବା, ପ୍ରଥମେ କାଟିଦେବା। ବଡ଼ ଯୁଗ୍ମ ସଂଖ୍ୟା ଏକ ଅଙ୍କ ଯେଉଁଠି 2 ଥିବ, 2, 4, 6, 8 ଏବଂ 0 ଥିବ, ସେଇ ସବୁ ସଂଖ୍ୟା ଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା। ସେଗୁଡ଼ିକ ମୌଳିକ ସଂଖ୍ୟା ହେବେ ନାହିଁ, ତେଣୁ ଆମେ ସେସବୁକୁ କାଟିଦେବା। ତ ଏଇ ଲାଇନ୍ ଦେଖନ୍ତୁ, 102, 112, 122, 132, 142, 152, 165, 172, 182, 192, ଏସବୁ ହେଲା 2ର ଗୁଣିତକ ବା ଏସବୁ ହେଲା ଯୁଗ୍ମ ସଂଖ୍ୟା। ତାକୁ ଆମେ କାଟିଦେବା। ଏମିତି ତାକୁ ଆମେ ପ୍ରଥମେ କାଟିଦେବା। ଏସବୁ କଟିଯିବେ, ଏଗୁଡ଼ିକ ମୌଳିକ ସଂଖ୍ୟା ହେବେ ନାହିଁ। ତାପରେ 4, 104, 114, 124, 134, 144, ଏସବୁ ଗୁଡ଼ାକ ହେଲା ଯୁଗ୍ମ ସଂଖ୍ୟା, ତାକୁ ବି କାଟିଦେବା। ତାପରେ 106ରୁ ଆରମ୍ଭ କରିବା, 116, 124, 136 ସବୁ କାଟିଦେବା, 196। ତାପରେ 108, 118, 128 ସବୁ କାଟିଦେବା। ଏସବୁ ହେଲା ଯୁଗ୍ମ ସଂଖ୍ୟା। ତାପରେ ଲାଷ୍ଟଟା 110, 120, 130 ବି ତାକୁ ବି କାଟିଦେବା, 200। ଏସବୁ ହେଲେ ଯୁଗ୍ମ ସଂଖ୍ୟା ବା ଯୌଗିକ ସଂଖ୍ୟା ବି ଅଟନ୍ତି। ସବୁ କଟିଗଲେ। ତାପରେ ଦେଖିବା 5। ଯେଉଁ ସଂଖ୍ୟାରେ ଏକ 5 ଥାଏ, ତା 5ର ଗୁଣିତକ ହେଲା, ତାହା ବି ଯୌଗିକ ସଂଖ୍ୟାରେ ଯିବେ, ସେମାନେ ମୌଳିକ ସଂଖ୍ୟା ହେବେ ନାହିଁ। ତେଣୁ ଏଇ ଲାଇନକୁ ବି ଆମେ କାଟିଦେବା। ତାପରେ ଆସିବ, ତାପରେ ଯିବା 3କୁ। 3ର ଗୁଣିତକ କେଉଁଟା ନା 101 ତ ହେବନି, 102। 2 0 2 ମିଶାଇଲେ ହେବ 3। ଇଏ ହେଲା 3ର ଗୁଣିତକ। ଏ କଟା ହେଇଛି, ତା 3 ବଢ଼ା 1 2 3, 105, ଇଏ ବି 3ର ଗୁଣିତକ। ତାପରେ 108 କଟା ହେଇଛି, ଇଏ ବି 3ର ଗୁଣିତକ, କାଟିବା, କଟା ହେଇଛି, କାଟିବାନି। ତାପରେ 9 10 11 କାଟିବା, 14 କଟା ହେଇଛି, 17 କାଟିବା। ଏମିତି 3 ବଢ଼ି ବଢ଼ି ଆଗକୁ ଯିବା ଆଉ ସବୁ ସଂଖ୍ୟାକୁ କାଟିବା। 117, 120, 123 କାଟିବା, 26 କଟା ହେଇଛି, 29 କାଟିବା, 32 କଟା ହେଇଛି, 35 କଟା ହେଇଛି, 38 କଟା ହେଇଛି, 41 କାଟିବା, 141। ତାପରେ 44 କଟା ହେଇଛି, 47 କାଟିବା, 50 କଟା ହେଇଛି, 53 କାଟିବା, 56 କଟା ହେଇଛି, 59 କାଟିବା, 62 କଟା ହେଇଛି, 65 ବି କଟା ହେଇଛି, 68 ବି କଟା ହେଇଛି, 71 କାଟିବା, 74 କଟା ହେଇଛି, 77 କଟା ହେଇଛି, 80 କଟା ହେଇଛି, 83 କାଟିବା, 86 କଟା ହେଇଛି, 89 କାଟିବା, 92 କଟା ହେଇଛି, 95 କଟା ହେଇଛି, 98 ବି କଟା ହେଇଛି। ତାପରେ ଆସିବା ଆମେ 2ର ଗୁଣିତ ଗଲା, ଯୁଗ୍ମ ଗଲା, ତାପରେ 3ର ଗୁଣିତ ଗଲା, 5ର ଗୁଣିତ ଗଲା। ତାପରେ ଆମେ ଦେଖିବା 2 ଥିଲା ମୌଳିକ ସଂଖ୍ୟା, ପ୍ରଥମ ମୌଳିକ ସଂଖ୍ୟା 2, 3, ତାପରେ 5, ତାପରେ 7। ତ ଏଇ ସଂଖ୍ୟା ପ୍ରଥମ ସଂଖ୍ୟା କେଉଁ ସଂଖ୍ୟାଟା 7ର ଗୋଟିଏ ହେବ ଗୁଣନୀୟକ, ପ୍ରଥମେ ଦେଖିବା। 105 ହେଉଛି 7ର ଗୋଟିଏ ଗୁଣିତକ। 105 ପରେ କେଉଁ ସଂଖ୍ୟା 7ର ଗୁଣିତକ ହେବ ନା 7 ବଢ଼ିକିନା 1 2 3 4 5 6 7, 112 କଟା ହେଇଛି, ପୁଣି 7 ବଢ଼ିଯିବା, 1 2 3 4 5 6 7, 119 କାଟିଦେବା, ତାକୁ କଟା ହେଇନଥିଲା। 7 ବଢ଼ା ପୁଣି 1 2 3 4 5 6 7 କଟା ହେଇଛି, 1 2 3 4 5 6 7, 133 କାଟିଦେବା, 1 2 3 4 5 6 7, 140 କଟା ହେଇଛି, 7 ବଢ଼ିକିନା 147 କଟା ହେଇଛି, 7 ବଢ଼ିକିନା 154 କଟା ହେଇଛି, 7 ବଢ଼ିକିନା 61 କଟି କାଟିଦେବା। ତାପରେ 7 ବଢ଼ିକିନା 68 କଟା ହେଇଛି। 7 ବଢ଼ିକିନା 75 କଟା ହେଇଛି। 7 ବଢ଼ିକି 82 କଟା ହେଇଛି। 7 ବଢ଼ିକି 89 କଟା ହେଇଛି। 7 ବଢ଼ିକି 196 କଟା ହେଇଛି। ତାପରେ ଦେଖିବା, 7 ଗଲା, ତାପରେ 11। ତ 11ଟା କେଉଁଟା ହେବ ତାର ଗୁଣିତକ ପ୍ରଥମେ ଦେଖିବା। 11 ଦଶା ଓ 110 ଜାଣିଛୁ ଆମେ, ହେଲା। 110ଟା 11ର ଗୁଣିତକ କଟା ହେଇଛି। ତାପରେ 11 ବଢ଼ିକିନା ହେବା 121, କାଟିଦେବା। ପୁଣି 11 ବଢ଼ିକିନା 132 କଟା ହେଇଛି। 11 ବଢ଼ିକିନା 143 କାଟିଦେବା। ତା 11 ବଢ଼ିକିନା 154 କଟା ହେଇଛି। 11 ବଢ଼ିକିନା 65 କଟା ହେଇଛି। ପୁଣି 11 ବଢ଼ିକି 176 କଟା ହେଇଛି। 11 ବଢ଼ିକି 187 କାଟିଦେବା। 11 ବଢ଼ିକି 198 କଟା ହେଇଛି। ତାପରେ ଆସିଲା ମୌଳିକ ସଂଖ୍ୟା ଭିତରେ 13। 13ର ଗୁଣିତକଟି ପ୍ରଥମେ ଆମେ ଚିହ୍ନିତ କରିବା। 13ର ପ୍ରଥମ ଗୁଣନୀୟକ ହେଉଛି ଏ ଭିତରେ ହେଲା 13 ଅଷ୍ଟା 104। 104 ହେଲା ଗୋଟେ ଗୁଣନୀୟକ କଟା ହେଇଛି। ତାପରେ ହେବା 104 ଯୋଗ 13 17, 17 କଟା ହେଇଛି। ପୁଣି 13 ବଢ଼ିଯିବା ଏଥିରେ, 117 ଯୋଗ 13 130 କଟା ହେଇଛି। ପୁଣି 13 ବଢ଼ିଯିବ, 40 3 43 କଟା ହେଇଛି। ପୁଣି 13 ବଢ଼ିଯିବ, 156 କଟା ହେଇଛି। 13 ବଢ଼ିକିନା 169 କାଟିଦେବା। 13 ବଢ଼ିକିନା 1 2 3 182 କଟା ହେଇଛି। 13 ବଢ଼ିକିନା 95 କଟା ହେଇଛି। ତାପରେ ଆସିଲା ମୌଳିକ ସଂଖ୍ୟା ଭିତରେ 13 ପରେ 17। 17ର ଦେଖିବା ପ୍ରଥମ ଗୁଣିତକଟା କେଉଁଟା। ଏ 101ରୁ ଆରମ୍ଭ କରି 110 ଭିତରେ ପ୍ରଥମ ଗୁଣନୀୟକ, ପ୍ରଥମ ଗୁଣିତକଟା ପ୍ରଥମେ ଜାଣିବା। 13 ଅଷ୍ଟା 104 ହୁଏ, ସରି 17, 17 ସତା 119, 1700 102, 102ଟା 17ର ଗୋଟେ ଗୁଣନୀୟକ, ସରି 17ର ଗୋଟେ ଗୁଣିତକ। 102 ପରେ ଅଛି କେତେ? 119, 119 କଟା ହେଇଛି। ତାପରେ ପୁଣି 17 ବଢ଼ିଯିବା, 1 ଏ 10ଟା 11 ହେଲା, 12 12 13 14 15 16 17 କଟା ହେଇଛି। ପୁଣି 17 ବଢ଼ିଯିବା, 1 2 3 4 ଏ 10ଟା 14 ହେଲା, 15 16 17 ଏଟା କଟା ହେଇଛି। ପୁଣି 17 ବଢ଼ିଯିବା, 1 2 3 4 5 6 7 ଏଇ 10ଟା 17 ହେଇଗଲା, 170 କଟା ହେଇଛି। 17 ବଢ଼ିକିରି 180, 187 କଟା ହେଇଛି। 17 ବଢ଼ିକିରି 1 2 3 ଏଇଟା 10 3 13 ହେଉଛି, ଆଗକୁ ନାହିଁ। ତାପରେ 17 ପରେ କିଏ ମୌଳିକ ସଂଖ୍ୟା? 23 ହେଲା। 23, 23 ଗୁଣିତକ ସବୁ କଟା ହେଇଛି। ତ ଯାହା ରହିଲେ ବାକି ସବେ ହେଲେ ମୌଳିକ ସଂଖ୍ୟା। କେଉଁଟା ତାହେଲେ? 101, 103, 107, 109, ତାପରେ 113, 100 ଆସିଗଲା 27, ତାପରେ 131, 137, 139, 149, 151, 157, 163, 167, 173, 177, 179, 181, 191, 193, 197, 199। କେତେଟା ବାହାରିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଏଇଟା ହେଲା ସବୁ ମୌଳିକ ସଂଖ୍ୟା। ଏଠି 177, 7 7 14, 15 ହେଇଯାଉଛି। ଇଏ ହେବ 3ର ଗୁଣିତକ ବୋଲେ ତ ଛାଡ଼ି ଦେଇଥିଲି। ଇଏ ହେବ ଗୋଟେ ଯୋଜକ ସଂଖ୍ୟା। ତ କେତେଟା ହେଲା? 21ଟି ଅଛି ମୌଳିକ ସଂଖ୍ୟା। କେତେଟି ନା 21ଟି। କେଉଁଟା? 101, 103, 107, 109, 113, 127, 131, 137, 139, 149, 151, 157, 163, 167, 173, 179, 181, 191, 193, 197 ଆଉ 199। କେତେଟି ହେଲା? 21ଟି ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତ ଏଇଟା ହେଲା 21ଟି ଅଛି ମୌଳିକ ସଂଖ୍ୟା। କେତେଟି? 21ଟି। 100ରୁ 200 ମଧ୍ୟରେ ଥିଲା ଆମର କେତେଟି? 25ଟି। ଆଉ 101ରୁ 200 ମଧ୍ୟରେ ଅଛି 21ଟି ମୌଳିକ ସଂଖ୍ୟା।